ପ୍ରଥମ ଥର ବିଲାତି ଚାଷରେ କେବଳ ମିଳିଥିଲା ମୂଳ ଅର୍ଥ। ଏଥର 2 ଲକ୍ଷ ଟଙ୍କା ବିକ୍ରି ଆଶା ରହିଛି। କଠିନ ପରିଶ୍ରମର ଫଳ ମିଳୁଥିବାରୁ ଆଗ୍ରହ ବଢ଼ିବାରେ ଲାଗିଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ରତନପୁର ଗାଁର ବାପପୁଅ ବିଲାତି ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ପ୍ରାୟ 1.5 ଏକର ଜମିରେ ବିଲାତି ଚାଷ କରିଛନ୍ତି ଗାଁର ସିଙ୍କୁ ବାଙ୍କିରା ଓ ପୁଅ କୃଷ୍ଣ ବାଙ୍କିରା। ବର୍ତ୍ତମାନ ବିଲାତି ଅମଳ ହେବାକୁ ବସିଛି। ବାହାର ବ୍ୟବସାୟୀ ଆସି ବିଲାତି ଟ୍ରେ ପ୍ରତି 400 ଟଙ୍କାରେ କିଣି ନେଉଛନ୍ତି। ଜାନୁଆରୀ ମାସରେ 1 ଏକର ଜମିରେ 50,000 ଟଙ୍କା ଖର୍ଚ୍ଚ କରି ବିଲାତି ଚାଷ କରିଥିଲେ। ମାତ୍ର ରୋଗରେ ବିଲାତି ଗଛ ସବୁ ମରିଯାଇଥିଲା। ତେଣୁ ଫେବୃଆରୀ ମାସରେ ପୁଣି ସେ 1.5 ଏକର ଜମିରେ ବିଲାତି ଚାଷ କରିଛନ୍ତି। ଏବେ ବିଲାତି ଟ୍ରେ ପ୍ରତି 400 ଟଙ୍କା ଦରରେ ବିକ୍ରି ହେଉଛି।
ଏକା ବିଲାତି ଚାଷ ଆରମ୍ଭ କରିଛନ୍ତି ନା ଆଉ କିଏ ଏଥିରେ ସହଯୋଗ କରୁଛନ୍ତି?
ନାଇଁ, ବାପା ସହ।
ବାପା?
ଆଜ୍ଞା।
କ'ଣ ନା ତାଙ୍କର?
ସିଙ୍କୁ ବାଙ୍କିରା।
କେତେ ଜାଗା ଆପଣ ଚାଷ କରିଛନ୍ତି ବିଲାତି ଚାଷ?
1 ଏକର ହେଇଯିବ।
1 ଏକର। ଏଇଟା କେବେଠୁ ଆରମ୍ଭ କଲେଣି?
ଏଟା ଜାନୁଆରୀ ମାସରୁ।
ଆଚ୍ଛା, ଏଇ ବିଲାତି ଚାଷ ପାଇଁ ଆପଣ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି?
ଏମିତି ତ ହେଇଯିବ 50,000।
50,000?
ଆଜ୍ଞା।
ଆଚ୍ଛା, ଜାନୁଆରୀରୁ ଆରମ୍ଭ କଲେଣି ଆପଣ ଚାଷ, କେତେ ଟଙ୍କା ପାଖାପାଖି ଆପଣ ଲାଭ କଲେ ପ୍ରଥମ ଫେଜରେ?
40,000 ହେଇଯିବ।
ଆଚ୍ଛା, ତାହେଲେ ଆପଣ ଖାଲି ମୂଳ ହିଁ ପାଇଛନ୍ତି ପ୍ରଥମ ଫେଜରେ?
ମୂଳ ହିଁ ପାଇଛି।
ଆଉ ଏଇ ଯେଉଁ ଏବେ ବିଲାତି ଏବେ ଫଳିବାକୁ ଲାଗୁଛି, ଏଇଟା କେବେ କରିଛନ୍ତି?
ଏଇଟା ଫେବୃଆରୀ ମାସ।
ଆଚ୍ଛା, ଏଥିରେ କେତେ ଇନଭେଷ୍ଟ ହେଇଛି?
80,000।
80?
ଆଜ୍ଞା।
ଆଉ ଏବେ ଆପଣ ବିକ୍ରି ଆରମ୍ଭ କଲେଣି?
ହଁ, ବିକ୍ରି ଆରମ୍ଭ ହେଇଯାଇଛି।
ଏମାନେ ବଜାରକୁ ନେଇକି ବିକୁଛନ୍ତି ନା ଏଇଠୁ ଗାଡ଼ି ଲାଗୁଛି?
ନାଇଁ, ଗାଡ଼ି ଲାଗୁଛି।
ଟ୍ରେ ପ୍ରତି କେତେ ଆସୁଛି ଏବେ?
ଟ୍ରେ ପ୍ରତି 400।
400 ଟଙ୍କା?
ଆଜ୍ଞା।
400 ଟଙ୍କା ହେଲେ ଆପଣ ଭଲ ଦରରେ ବିକୁଛନ୍ତି।
କ୍ଷୟକ୍ଷତିକୁ ଖାତିର ନକରି ଆରମ୍ଭ କରିଥିବା ବିଲାତି ଚାଷରୁ ବେଶ୍ ଦୁଇ ପଇସା ଲାଭ ହେଉଛି। ଚଳିତ ବର୍ଷ 2 ଲକ୍ଷ ଟଙ୍କାର ବିଲାତି ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ବାପ ପୁଅ। ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ବିଭିନ୍ନ କିସମର ଚାଷ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ପଦ୍ମପୁରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।